କରୋନା ଆଣିଦେଲା ନୂଆ ଚିନ୍ତାଧାରା। ଲକଡାଉନ ପାଇଁ ଜୀବିକା ହରାଇଥିବା ଯୁବକ ମିଶି ଗାଁ ଦେଇ ଯାଇଥିବା ନଦୀରେ ନିର୍ମାଣ କଲେ ଗାଧୁଆ ତୁଠ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ସରଗିଡିହି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତାଲା ବନ୍ଦ ଭିତରେ ଚାକିରି ହରାଇଥିବା ପାଖାପାଖି 60ରୁ 70 ଜଣ ଯୁବକ ମିଶି ନିଜେ ଟଙ୍କା ଆଦାୟ କରିବା ସହିତ ଶ୍ରମଦାନ କରି ନିର୍ମାଣ କରିଛନ୍ତି ଗାଧୁଆ ତୁଠ। ଗାଁ ଦେଇ ଯାଇଥିବା ନଦୀରେ ସେମାନେ ଗାଧୁଆ ଘାଟ ବାହାର କରି ସେଥିରେ ପାହାଚ ନିର୍ମାଣ କରିଛନ୍ତି।
ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ବାଉଁଶଲଗା ପଞ୍ଚାୟତର ସର୍ଗିଡିହି ପଡ଼ାରେ। ସେଠାରେ ଏକ ନଦୀରେ ଏବେ ବର୍ତ୍ତମାନ କାମ ହରାଇ ବର୍ତ୍ତମାନ ଘରେ ବସିଥିଲା ବେଳେ ସେମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କାହିଁକି ସେମାନେ ଏଇ ବନ୍ଧଘାଟକୁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ କଲେ, କ'ଣ ରହିଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ, ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣଙ୍କ ଗାଁରେ ଏଇ ଯେଉଁ ବନ୍ଧଘାଟ ନିର୍ମାଣ କରୁଛନ୍ତି, କାହିଁକି ଏଭଳି ଉଦ୍ୟମ କଲେ ଆଉ କ'ଣ ପାଇଁ ଏତେ ପିଲାମାନେ କାଲି କରୁଛନ୍ତି, ଶ୍ରମିକ କାହିଁକି ଆଣିଲେନି?
ମୁଁ ଶ୍ରୀ କିଶୋର କୁମାର ମେହେର, ମୁଁ ସର୍ଗିଡିର ବାସିନ୍ଦା। ମୁଇଁ ମାନେ ଗୋଟେ ଆର୍ଟିଷ୍ଟ, ପଥପ୍ରାନ୍ତ ନାଟକ ଲୋକମାନଙ୍କୁ ସଚେତନତା କର୍ସି। ବର୍ତ୍ତମାନ ଲକଡାଉନ୍, ଆମର ମହାମାରୀ ଲକଡାଉନରେ ଆମେ ଘରେ ରହିଛୁଁ। ଘରେ ରହିବାର ସତ୍ତ୍ୱେ ଆମେ ସମୟର ସଦୁପଯୋଗ ନେଇକିରି ସମସ୍ତଙ୍କର ପ୍ରସ୍ତାବ କ୍ରମେ ଆଉ ସବୁ ପିଲାମାନଙ୍କର ସହଯୋଗ କ୍ରମେ ଏଇଟା ଗୋଟେ ଆମର ଲାଗି ଉପଯୁକ୍ତ ସମୟ, ଏଇଟା ଗୋଟେ ଆମର ଲାଗି ବଢ଼ିଆ ସୁଯୋଗ ମିଳିଛେ, ଯେନ୍ଟାକି ତାର୍ ମାନେ ଆମର ଏଇଟା ଗାଧୁଆ ଲାଗି ବୟସ୍କ ବ୍ୟକ୍ତିମାନଙ୍କ ଲାଗି ବହୁତ ଅସୁବିଧା ହେଉଥିଲା, ଯିବାର୍ ଲାଗି ରାସ୍ତାଟା ବହୁତ ଅସୁବିଧା। ତ ସେଇଥିଲାଗି ଆମେ ଏଇଟା ଗୋଟେ ବଢ଼ିଆ ଟାଇମ୍ କହିକିରି ସମସ୍ତଙ୍କୁ ମିଶେଇକିରି ସମସ୍ତଙ୍କର ପ୍ରସ୍ତାବ ସମସ୍ତେ ସହଯୋଗ କଲେ।
ଏଠି ଲେବର ନାହାନ୍ତି, ମିସ୍ତ୍ରୀ ନାହାନ୍ତି, କିନ୍ତୁ ସମସ୍ତେ ଲେବର, ସମସ୍ତେ ମିସ୍ତ୍ରୀ। କାହିଁକି ସମସ୍ତେ ଏଠି କିଏ ଗେଟି ଗୋଳଉଛି ତ କିଏ ବାଲି ଗୋଳଉଛି ତ କିଏ ପଥର ପିଟୁଛି ତ କିଏ, ସେମାନେ ଏଇ ଯେଉଁ ଅଛନ୍ତି ଧାଡ଼ି ବାନ୍ଧି ସେମାନେ ତାଙ୍କର ପରିଶ୍ରମ କରୁଛନ୍ତି, ଘାଟ ତିଆରି କରୁଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ଭାଇ, ପଚାରିବା। ଭାଇ, କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ଅଛି, କାହିଁକି ଏଭଳି ପଦକ୍ଷେପ ନେଲେ?
ହଁ, ମୋ ନାଁ ଶ୍ରୀ ଭୋଜରାଜ ସାହୁ। ମୁଇଁ ଛୋଟିଆ ବେପାର କରେ ଆଉ ଘରେ ବସିକି ବହୁତ ବୋର୍ ହେଉଥିଲି। ତାପରେ ଗାଁର ପିଲାମାନଙ୍କର ଜୋସ୍ ଦେଖିକି, ଗେଣ୍ଟି ପିଟା ଦେଖିକି ମୋତେ ବି ବହୁତ ଜୋସ୍ ଆସିଗଲା ଆଉ ନିଜେ ଆସିକି ଏଠି ବେଲଚା ମାରୁଛି, ଗେଣ୍ଟି ପିଟୁଛି ଆଉ ମୋତେ ବି ବହୁତ ଉତ୍ସାହିତ ଲାଗୁଛି। ଏଇ ଗୋଟେ ଗାଁରେ ଯେଉଁ ପାହାଚ ତିଆରି ହେଉଛି, ଗୋଟେ ପରମାନେଣ୍ଟ ରହିଯିବ, ଗୋଟେ ଚିହ୍ନା ରହିଯିବ ଲକଡାଉନର। ଆଉ ବେପାର ପାତି ତ ବନ୍ଦ ହେଇଗଲା, ସେଥିପାଇଁ ଆମକୁ ବି ବହୁତ ବୋର୍ ମାନେ ଅନୁଭବ ଲାଗୁଛେ। ତ ଏଇଟା କରବାର ଦ୍ୱାରା ନିଜେକେ ବି ଗୋଟେ ପ୍ରାଉଡ଼ ଫିଲ୍ ହେଉଛେ ଯେ ଆମେ ଏଇ ଲକଡାଉନରେ ବହୁତ ବଢ଼ିଆ ଗୋଟେ ଭଲ କାମ କର୍ମୁ ବୋଲିକିରି ସେଥିଲାଗି ଲାଗିଛୁ ସମସ୍ତେ। ଆଉ
ଗାଧୁଆରେ ଆଗରୁ ଅସୁବିଧା ଥିଲା, ଏ ବିଷୟ ନେଇକି ଆପଣ କେବେ କାହାକୁ ଅଭିଯୋଗ କରିଛନ୍ତି, କହିଛନ୍ତି କି, ଜଣାଇଛନ୍ତି କି?
ଆଜ୍ଞା, ଯେନ୍ ଜାଗାରେ ବର୍ତ୍ତମାନ ଆମେ ତୁଠ ବନଉଛୁଁ ସେଥିଲାଗି ଆମେ ଅବଜେକ୍ସନ୍ କରିନି କାହାକୁ ପାଖରେ, କିନ୍ତୁ ଆମର ଡାଇରେକ୍ଟ ଯେନ୍ ସିଧା ରାସ୍ତାଟା ଆସିଛି ସେଥିଲାଗି ଅନେକ କାଗଜପତ୍ର ହେଇଛି, କିନ୍ତୁ ପ୍ରଶାସନ ପାଖକୁ ଅବଶ୍ୟ ଯାଇନଥିବ। ସେମିତି ତ ଚାଲୁଛି ସବୁ ପଲିଟିକ୍ସ ଦୁନିଆ। ହେଲେ ତଥାପି ବି ମଝାରେ ମାତ୍ର 1 ଲକ୍ଷ ଟଙ୍କା ଦେଇଥିଲେ, ଯେନ୍ଟାକି ସିଧା ରାସ୍ତାଟା ସଫା କରିଦେବାର୍ ଲାଗି। ହେତ୍କିରେ ଆରୁ ଏଇଠାନେ ଆଉ କେନେ କାମ ହେଇପାରୁଛେ ଆଜ୍ଞା? ଆହୁରି ଅସୁବିଧା ହେଲା ସେଟା। ଆମେ ସେଟା ସଫା କରିଦେଲା ତେରୁ ବର୍ଷା ସମୟ ଆସିଗଲା, ବର୍ଷା ସମୟରେ ସବୁ ଧୋଇ ହେଇଗଲା ଆଉ ସରକାର ଆଉ ବି କେନେ ଦୁବାରା ଆଉ ଦେଇ ନି ପାରିଲେ।
ଏଇ କରୋନା ଫଳରେ ଯେଉଁ ଲକଡାଉନ୍ ହେଲା, ସମସ୍ତଙ୍କର ଜୀବିକା ସିନା ହରାଇ ନେଲା, କିନ୍ତୁ ଗାଁର ସମସ୍ତଙ୍କୁ ଏକାଠି କରି ଗାଁର ଉନ୍ନତି ପାଇଁ କାମ କରିବା ପାଇଁ ଏକ ନିହାତି ସୁଯୋଗ ସୃଷ୍ଟି କରିଦେଲା। ବାମରା ବ୍ଲକ ଲହରଙ୍ଗା ନଦୀଘାଟରୁ ତପନ କୁମାର ଦାସ, କନକ ନ୍ୟୁଜ୍।